ସଂସ୍କୃତ ମହାମଣ୍ଡଳ ଜିଲ୍ଲାସ୍ତରୀୟ ବୈଠକ। ଅଦ୍ୟ କପିଳେଶ୍ୱର ସଂସ୍କୃତ ବିଦ୍ୟାଳୟ କପାଷ୍ଟିକିରୀ ଠାରେ ବିଦ୍ୟାଳୟର ପ୍ରଧାନ ପଣ୍ଡିତ ଶାରଦା ଗୋପାଳ ପଟ୍ଟନାୟକଙ୍କ ସଭାପତିତ୍ବରେ ସଂସ୍କୃତ ମହାମଣ୍ଡଳର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ପରମାନନ୍ଦ ମହାରଣା ଓ ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲା ସମ୍ପାଦକ ଶ୍ରୀ ନବକିଶୋର ପଣ୍ଡା ଯୋଗଦେଇ ସଭାରେ ସଂସ୍କୃତ ବିଦ୍ୟାଳୟର ସୁରକ୍ଷା ତଥା ମୁଖ୍ୟ ଆବଶ୍ୟକତା ଓ ସ୍ଥାୟିତ୍ୱ ସମ୍ବନ୍ଧରେ ସଭାରେ ବିଶେଷ ଆଲୋକପାତ କରିଥିଲେ। ବୈଠକରେ ସମ୍ମାନିତ ଅତିଥି ଭାବେ ଶ୍ରୀ ଅକ୍ଷୟ କୁମାର ମହାଳିକ, ଅଶୋକ କୁମାର ସାହୁ, ବୀଣାପାଣି ଜେନା, ଲକ୍ଷ୍ମୀଧର ନାୟକ, ଦୀନବନ୍ଧୁ ଧଳ, ପ୍ରକାଶ ଚନ୍ଦ୍ର ସାମଲ, ମାନୁଧର ନାୟକ, ବିଜୟ କୁମାର ରାଉତ ପ୍ରମୁଖ ବୈଠକରେ ସଂସ୍କୃତ ବିଦ୍ୟାଳୟର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ବୈଠକ ପ୍ରାରମ୍ଭରେ ପଣ୍ଡିତ କୃଷ୍ଣଚନ୍ଦ୍ର ଦେବତା ଓ ପଣ୍ଡିତ ଅଶୋକ କୁମାର ରାଉତ ଶାନ୍ତି ପାଠ କରିଥିଲେ। ବୈଠକ ପରିଶେଷରେ କପିଳେଶ୍ୱର ସଂସ୍କୃତ ବିଦ୍ୟାଳୟର ଶିକ୍ଷକ ଚୌଧୁରୀ ଆଲୋକ କୁମାର ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ହେଉଛି ଶାରଦା ଗୋପାଳ ପଟ୍ଟନାୟକ, ପ୍ରଧାନ ପଣ୍ଡିତ, କପିଳେଶ୍ୱର ସଂସ୍କୃତ ବିଦ୍ୟାଳୟ, କପାଷ୍ଟିକିରୀ।
ଅବିଭକ୍ତ କଟକ ଜିଲ୍ଲାରେ ଆପଣ ଯେଉଁ ବାର୍ଷିକ କାର୍ଯ୍ୟକ୍ରମ ଆପଣଙ୍କ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି, ସେ ସମ୍ପର୍କରେ କ'ଣ କହିବେ?
ଆମର କେତେ ଗୁଡ଼ିଏ ସମସ୍ୟା ଥିଲା, ଯାହାଦ୍ୱାରା କି ଆମେ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆଜିକାର ମିଟିଂ।
ଆଗରୁ କେବେ ଏଭଳି ଦାବି ଆପଣ ଉପସ୍ଥାପନ କରିଥିଲେ ନା ପ୍ରଥମ ଥର?
ଉପସ୍ଥାପନ ବହୁତ ଥର ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ନାହିଁ। ବର୍ତ୍ତମାନ ଆମେ ଆଣ୍ଟିଜେଟିଂଟା ଯେପର୍ଯ୍ୟନ୍ତ ବର୍ତ୍ତମାନ ନଭେମ୍ବର ମାସରେ ସରକାରୀ ହାଇସ୍କୁଲର କେତେ ଗୁଡ଼ିଏ 30ଟି ହାଇସ୍କୁଲର ଆଣ୍ଟିଜେଟିଂ ପାଇଁ ନୋଟିଫିକେସନ୍ ହେଇଛି, ସେମାନେ ବି କିଛି ପାଇଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ହିଁ ସେଇ ଚିଠି ଉପରେ ଆଧାରିତ କରି ବର୍ତ୍ତମାନ ଆମେ ଆମର ଏଇ ମିଟିଂ ସମସ୍ୟାର ସମାଧାନ ପାଇଁ ଉପସ୍ଥାପନ କରୁଛୁ।
ଆପଣ କେଇଥର ସରକାର ଆପଣଙ୍କ ଅସୁବିଧା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ବହୁତ ଥର କରିସାରିଛୁ ଆମେ। ଆମ ସଂଘ ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ ବହୁତ ଥର କରିସାରିଛି।
ସରକାର ଗ୍ରହଣ ନ କରିବାର ଉଦ୍ଦେଶ୍ୟଟା ବା ଆଭିମୁଖ୍ୟଟା କ'ଣ?
ସେଟା ସରକାର କ'ଣ ପାଇଁ କରୁନାହାନ୍ତି ଆମେ ତ କହିପାରିବୁନି। ଏହା ସରକାରଙ୍କର କ'ଣ ଅସୁବିଧା ରହୁଛି, କାହିଁକି 39ଟି ସ୍କୁଲକୁ ସେମାନେ ଦେଉନାହାନ୍ତି, କରିପାରୁନାହାନ୍ତି, ତାର କାରଣ କ'ଣ? ତଥାପି ଆମେ ସରକାରଙ୍କ ସହିତ ଆଲୋଚନା ରଖିଛୁ, ଆଶା କରୁଛୁ ଏଇଟା ପୂରଣ ହେବ ବୋଲି।
ଯଦି ସରକାର ଆପଣଙ୍କର ଯୁକ୍ତିଯୁକ୍ତ ଦାବିକୁ ଅଗ୍ରାହ୍ୟ କରନ୍ତି, ଆପଣ ତା ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରିବେ?
ଆମେ ଯାହା କରିବୁ ଆଲୋଚନା ମାଧ୍ୟମରେ, ଶାନ୍ତି ଆଲୋଚନା ମାଧ୍ୟମରେ।
ଶାନ୍ତିପୂର୍ଣ୍ଣ ଉପରେ ଆପଣ ପଦକ୍ଷେପ ଗ୍ରହଣ କରିବେ।
ଯାହା କରିବୁ ଶାନ୍ତିପୂର୍ଣ୍ଣ ଆଲୋଚନା କରିବୁ।
ମୋ ନାଁ ହେଉଛି ପଦ୍ମନାଭ ପ୍ରଧାନ, କପିଳେଶ୍ୱର ସଂସ୍କୃତ ବିଦ୍ୟାଳୟ ସହକାରୀ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହା ଆମର ଅବିଭକ୍ତ କଟକ ଜିଲ୍ଲାକୁ ନେଇ। ଅବିଭକ୍ତ କଟକ ଜିଲ୍ଲାରେ ଆମର ଯେଉଁ 39 ଗୋଟି ସଂସ୍କୃତ ବିଦ୍ୟାଳୟ ଦରମା ପାଉଛୁ ବ୍ଲକ ଗ୍ରାଣ୍ଟ ସିଷ୍ଟମରେ, ବର୍ତ୍ତମାନ ଏହା ଅକ୍ଟୋବର ଠାରୁ ଆମେ 100% ପାଇଲୁ। ଏବଂ ଆ ଭିତରେ ଆମର ଅନେକ ସମସ୍ୟା ଥିଲା ସରକାରଙ୍କ ନିକଟରେ, ତାହା ଆମେ ଷ୍ଟ୍ରାଇକ୍ ମାଧ୍ୟମରେ ମଧ୍ୟ ସମାଧାନ କିଛି କରିଥିଲୁ ଏବଂ ସରକାର ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ତାହା ତୁମକୁ ଖୁବ୍ ଶୀଘ୍ର ବ୍ୟବସ୍ଥା ସମାଧାନ କରାଦିଆଯିବ, କିନ୍ତୁ ତାହାର ସମାଧାନ ହୋଇପାରିନଥିଲା, ଆଜି ପର୍ଯ୍ୟନ୍ତ ହୋଇପାରିନି। ଏକରେ ଆମେ ଆଜି ପର୍ଯ୍ୟନ୍ତ 100% ପାଇଲା ପରେ ମଧ୍ୟ ସେଭେନ୍ଥ ପେ ଆଜି ଯାଏଁ ପାଇପାରୁନାହୁଁ, ଯେଉଁଟାକି ଅନ୍ୟ ସ୍କୁଲମାନେ ସବୁ ପାଇଲେଣି, ହାଇସ୍କୁଲମାନେ, ଆମେ ଆଜି ଯାଏଁ ପାଇନାହୁଁ। ଆମେ ମଧ୍ୟ 2023 ଅକ୍ଟୋବର ଠାରୁ 100% ପାଇସାରିଲୁଣି। ଆମର ମଧ୍ୟ ହକ୍ ଦାବି ଅଛି।
ସରକାରଙ୍କ ପାଖରେ ଆପଣ କ'ଣ ଦାବି ରହିବ?
ସରକାରଙ୍କ ପାଖରେ ବର୍ତ୍ତମାନ ଆମର ମୁଖ୍ୟ ଦାବି ରହୁଛି ଆମର ଆଣ୍ଟି ରେଟିଂ ଜିଆଇ। ଆମେ ଏ ସ୍କୁଲ 1990 ମସିହାରେ ପ୍ରତିଷ୍ଠିତ ହୋଇଛି। ଆଉ ସଂସ୍କୃତ ଅନୁଷ୍ଠାନର ସିଷ୍ଟମ ଥିଲା ଆଗ 1/3, ତାପରେ 2/3, ତାପରେ 100%। ଏ ଅନୁଷ୍ଠାନ 1992 ମସିହାରେ ଟେମ୍ପୋରାରୀ ପରମିସନ୍, 1993 ମସିହାରେ ପରମାନେଣ୍ଟ ପରମିସନ୍। ତାପରେ ତାର ସରକାରଙ୍କ ନିୟମ ଥିଲା 1994 ମସିହାରେ ଏ ସ୍କୁଲକୁ ରେକଗ୍ନାଇଜେସନ୍ କରିବା କଥା, କିନ୍ତୁ ସରକାର ତାହାକୁ ଆମକୁ 2007-8 ମସିହାରେ ପ୍ରଥମେ ଟେମ୍ପୋରାରୀ ରେକଗ୍ନାଇଜେସନ୍ ଦେଲେ ଏବଂ ସେଇ ଟେମ୍ପୋରାରୀ ରେକଗ୍ନାଇଜେସନଟା ଆମର 2012 ମସିହାରେ ପରମାନେଣ୍ଟ ରେକଗ୍ନାଇଜେସନ୍ କଲେ ଏବଂ 2012 ପରେ ଆମକୁ 2013 ମସିହାରେ ଦରମା ଦେବା କଥା, କିନ୍ତୁ ତାହା 2015ରେ ଦେଲେ। ଯେଉଁ ଜିଓ ବାହାରିଥିଲା 2013 ମସିହାରେ, ସେ ଜିଓକୁ ଆବଲିଶ କରିଦେଲେ। 2013 ମସିହାରେ ଆମକୁ ଦେଲେ, ଦରମା ଦେଲେ 40%। ଏବଂ ଏହାପରେ ଆମର ଗୋଟେ ମିଳିତ ମଞ୍ଚ ମାଧ୍ୟମରେ ଆମର ସମସ୍ତ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ ଜଡ଼ିତ ହେଲେ ଏବଂ ଆକୁ ମିଳିତ ମଞ୍ଚ ମାଧ୍ୟମରେ, ଓସ୍ତା ମାଧ୍ୟମରେ ଏହାକୁ ସେତେବେଳେ ଆମର ସମ୍ପାଦକ ଥିଲେ ପ୍ରକାଶ ଚନ୍ଦ୍ର ମହାନ୍ତି, ତାଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ଆମର ଭୁବନେଶ୍ୱର ପିଏମଜିରେ ଏକଜୁଟ ହେଇଥିଲୁ ଏବଂ ମିଳିତ ମଞ୍ଚ ମାଧ୍ୟମରେ ଆମକୁ ସରକାର ସେଇଦିନଠାରୁ ଗୋଟିଏ ଓଡ଼ିଶାରୁ କହିଲେ ଗୋଟିଏ ବ୍ଲକ ଗ୍ରାଣ୍ଟ ଶବ୍ଦ ଉଠିଗଲା ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ରୂପେ ଗଣନା କରାଗଲା, ଯେଉଁଟାକି ସରକାରଙ୍କର ବିଧିବିଧାନ ଥିଲା।
ଯେ ଆମେ 2002-03 ମସିହାରୁ ଯେଉଁଟା ପୂର୍ଣ୍ଣାଙ୍ଗ ଦରମା ପାଇବା କଥା, ତାହା ଆମେ 2015 ଯେଉଁ 23 ଅକ୍ଟୋବର ଠାରୁ ଲାଗୁ ହେଲା। ଆଜି ପର୍ଯ୍ୟନ୍ତ ଆମକୁ ସରକାର ସପ୍ତମ ବେତନ କମିଶନ 2016 ମସିହାରୁ ଦେଇକି ସରିବା ସରିବା ହେଲାଣି, ଅଷ୍ଟମ ବେତନ କମିଶନ ହେଲାଣି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ତାହା ପାଇପାରୁନାହୁଁ।
ଆଚ୍ଛା, ସରକାରଙ୍କ ପାଖରେ ଆପଣ କ'ଣ ନିବେଦନ କରୁଛନ୍ତି?
ସରକାରଙ୍କ ପାଖରେ ଆମର ମୁଖ୍ୟ ନିବେଦନ, ଆମେ ଯଦି ଅତୀତରେ ଆମର 30ଟି ସ୍କୁଲ ଗୁଡ଼ିକ ଆଣ୍ଟିଡେଟିଂ ଜିଆଇରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସରକାରଙ୍କ ପାଖରେ ତାହା ଉପସ୍ଥାପନ କରାଯାଇଛି। ତେଣୁ ଆମେ ମଧ୍ୟ ତା ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଆମେ ମଧ୍ୟ ଆଣ୍ଟିଡେଟିଂ ଜିଆଇ ପାଇଁ ଇଲିଜିବୁଲ୍ ଏବଂ ଏହା ହେଉଛି ଆମର ନ୍ୟାଯ୍ୟ ଦାବି। ଯେହେତୁ ଆମେ ଏଠି ପରିଶ୍ରମ କରୁଛୁ, ଆମେ ବି ଭରସା ରଖିଛୁ।